ମୁଁ ପରୀକ୍ଷା ଦେବି। ମୋର ଦସ୍ତଖତ ଆଉ ଜଣଙ୍କର ଫଟୋ ଥିଲା ବୋଲି ମତେ ପୁରେଇଲେନି।
ମୁଁ କିଛି ଜାଣିନି, ମୁଁ ପରୀକ୍ଷା ଦେବି। ଏହି କାନ୍ଦ ଜଣେ ଛାତ୍ରୀଙ୍କର। ସେ ଆଜି ସ୍କୁଲ ଆସିଥିଲା ପରୀକ୍ଷା ଦେବା ପାଇଁ, ହେଲେ ତାଙ୍କର ଆଡମିଟ୍ କାର୍ଡ ନଥିବା କହି ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ପରୀକ୍ଷା ଦେବାକୁ ବାରଣ କରିଥିଲେ। ସେପଟେ କିନ୍ତୁ ଛାତ୍ରୀଙ୍କ ମା ବିଦ୍ୟାଳୟ କର୍ତ୍ତୃପକ୍ଷ ମନମାନି କରିଥିବା ଅଭିଯୋଗ ଆଣିଛନ୍ତି।
ମୋର ଦସ୍ତଖତ ଆଉ ଜଣଙ୍କର ଫଟୋ ଥିଲା ବୋଲି ମତେ ପୁରେଇଲେନି। ମୁଁ ଜାଣିନି, ମୁଁ ପରୀକ୍ଷା ଦେବି।
ଢେଙ୍କାନାଳ ଜିଲ୍ଲା ଭୁବନ ବାଳକ ଉଚ୍ଚ ବିଦ୍ୟାଳୟର ଏହି ଦୃଶ୍ୟ। ସେଠାରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାପାଳ ସିମିଳିଆ ଗ୍ରାମର ପ୍ରଦୀପ କୁମାର ସାହୁଙ୍କ ଝିଅ ଶୁଭଶ୍ରୀ ସାହୁ ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ କରିଥିଲେ। କିନ୍ତୁ ଶୁଭଶ୍ରୀଙ୍କ ଆଡମିଟ୍ କାର୍ଡରେ ଅନ୍ୟ ଜଣେ ଝିଅର ଫଟୋ ପ୍ରିଣ୍ଟ ଥିଲା। ଏହାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟିଗୋଚର ପରେ ବ୍ଲକ ଶିକ୍ଷା ଅଧିକାରୀ ମାର୍ଚ୍ଚ 3 ତାରିଖରେ ଶୁଭଶ୍ରୀଙ୍କ ଫଟୋ ପ୍ରିଣ୍ଟ କରିବା ସହିତ ନିଜେ ଦସ୍ତଖତ କରି ଆଉ ଏକ ଆଡମିଟ୍ କାର୍ଡ ଦେଇଥିଲେ। ଏଥିସହିତ ପରୀକ୍ଷା ଦେବାରେ ଆଉ ସମସ୍ୟା ହେବ ନାହିଁ ବୋଲି ଅଭିଭାବକଙ୍କୁ ଜଣାଇଥିଲେ। କିନ୍ତୁ ଆଜି ବିଦ୍ୟାଳୟରେ ଦେଖିଲା ବେଳକୁ ସବୁ ଗଡ଼ବଡ଼ ହୋଇଯାଇଛି। ସେଇ ଗୋଟିଏ ରୋଲ ନମ୍ବରରେ ଦୁଇ ଜଣଙ୍କ ନାଁ ରହିଛି। ତେଣୁ ଶୁଭଶ୍ରୀଙ୍କୁ ପରୀକ୍ଷାରୁ ବାଦ୍ ଦିଆଯାଇଛି। ଫଳରେ ଏହାକୁ ନେଇ ପରୀକ୍ଷା କେନ୍ଦ୍ର ବାହାରେ କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା।
ଝିଅର ଦସ୍ତଖତ କିନ୍ତୁ ଆସିଥିଲା ଆଦର୍ଶ ପରୀକ୍ଷା ଦେବା ପାଇଁ। ଭୁବନ ପଡ଼ିଥିଲା, ଆମ ଘର ଢେଙ୍କାନାଳ। ଗୋଟେ ରୋଲ ନମ୍ବର ଦୁଇଟା ପିଲାଙ୍କର ପଡ଼ିଛି। ତାଙ୍କର ଭୁବନ ଘର ବୋଲି ତାଙ୍କର ରଖୁଛନ୍ତି, କିନ୍ତୁ ଆମର ଢେଙ୍କାନାଳ ବୋଲି ଆମକୁ ନାହିଁ କରୁଛନ୍ତି, ପୁରେଇବେନି ବୋଲି। ଝିଅର ଦସ୍ତଖତ ହେଲେ କିନ୍ତୁ ଝିଅ ଆର ଝିଅଟାର ଫଟୋ ବାହାରୁଛି। ବିଓ ସାର୍ଙ୍କ ପାଖକୁ ଯାଇକି କଲେକ୍ସନ୍ କରିଥିଲୁ। ବିଓ ସାର୍ ପାଇଁ ଦେଇଥିଲେ ଆମକୁ ଦସ୍ତଖତ। ସେ କହିଲେ ଆପଣଙ୍କର କିଛି ଅସୁବିଧା ହେବନି। ଦେଖିଲା ବେଳକୁ ଏଇଠି 2 ଦିନ ତଳେ ଦେଇଥିଲୁ ଆମେ। ପରୀକ୍ଷା କେନ୍ଦ୍ରରେ କହିଲେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିନି କି ଆପଣଙ୍କର କିଛି ଆସିନି, ଆଉ ଗୋଟେ ଝିଅ ଆସିଛି, ସେଇ ଝିଅଟା ହିଁ ପରୀକ୍ଷା ଦେବ, ଆପଣଙ୍କ ଘରକୁ ପଳାନ୍ତୁ।
ତେବେ ଏତେ ବଡ଼ ତ୍ରୁଟି ହେଲା କିପରି ଆଉ ଏଥିପାଇଁ ଦାୟୀ କିଏ? ଯଦି ଏହି ଭୁଲ ପ୍ରଥମରୁ ଦୃଷ୍ଟିଗୋଚର ହୋଇଥିଲା, ତେବେ ତାହାର ସମାଧାନ କାହିଁକି କରାଗଲା ନାହିଁ? ଭୁଲ ଯାହାର ବି ହୋଇଥାଉ ନା କାହିଁକି, ବର୍ତ୍ତମାନ ସେ ଛାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।
ଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ହିଁ ସେ ଆଣିନାହାନ୍ତି। ସେ ବା ଆସି କହୁଛନ୍ତି ମୋର ପରୀକ୍ଷା ସେଣ୍ଟର ପଡ଼ିଛି, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ ତାଙ୍କ ଆଡ଼ମିଟ୍ କାର୍ଡ଼ ନୁହଁ। ସେ ଆଡ଼ମିଟ୍ କାର୍ଡ଼ରେ ତାଙ୍କର ଫଟୋ ହିଁ ନାହିଁ। ଯାହାର ଫଟୋ ଅଛି ସେ ପିଲା, ଯାହାର ସିଗ୍ନେଚର୍ ଅଛି, ଯାହାର ପିଲା ନାଁ ଅଛି, ବାପା ନାଁ ଅଛି, ମା ନାଁ ଅଛି, ସେ ପିଲା ପରୀକ୍ଷା ଦେଉଛି। ନାଇଁ, ସେ ବିଷୟରେ ମୁଁ କହିପାରିବିନି କିଛି। ଆମେ ପରୀକ୍ଷାକୁ ଆଲାଉ କରିବା କଥା ଯାହାର ଆଡ଼ମିଟ୍ କାର୍ଡ଼ ଅଛି ଏବଂ ସେଇ ପିଲାର ନାଁଟା ଆମର ଆଟେଣ୍ଡାନ୍ସ ସିଟ୍ରେ ଥିବା ଦରକାର। ତେଣୁ ଆମେ ଦେଖିଲୁ ସେଇ ପିଲାର ନାଁ, ବାପା ନାଁ, ମା ନାଁ, ଯେଉଁ ପିଲାଟି ଅଛି, ଯେଉଁ ପିଲାଟି ଆକ୍ଚୁଆଲି ପିଲା, ସେ ପରୀକ୍ଷା ଦେଉଛି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।